ନମସ୍କାର, ଜୟ ଜଗନ୍ନାଥ। ଦେଶୀ ବ୍ଲଗକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଗୋଟେ ମଜାଦାର ଭିଡ଼ିଓ ନେଇ ଆସିଛି। ଆସନ୍ତୁ ଦେଖିବା। ଏଠି ସବୁ ଖାଇବା ଅଛି: ରସଗୋଲା, ସିଙ୍ଗଡ଼ା, ଗାଜର, ଅଣ୍ଡା, କଲରା, ଲେମ୍ବୁ, କଞ୍ଚା ଲଙ୍କା, ବିସ୍କୁଟ। ଆଉ ଆଜିର ଖେଳ ହେଉଛି, ଏ ଯେତିକି ଆଇଟମ୍ ଅଛି ଏଥିରେ ସବୁ ନାଁ ଲେଖା ହେଇଛି ଆମର ଚକ୍ରରେ। ଚାଲନ୍ତୁ, ଏ ଚକ୍ର ଭ୍ୟୁ ଭିତରେ ଦେଖିବା। ଆମର ଯେତିକି ପ୍ରତିଯୋଗିତା ଅଛନ୍ତି ସବୁ ଲକ୍ଷ୍ୟରେ ଅଛନ୍ତି, କିଏ କ'ଣ ଖାଇବେ। ଆଉ ତାର ସିଷ୍ଟମ୍ ହେଲା ଏଇଟା ଦେଖିପାରୁଥିବେ। ଆଉ ଏଇଟା ଯିଏ ମାରିକି ଯୋଉଥିରେ ଏମିତି ବଜେଇବେ, ସେ ତାଙ୍କର ଯାହା ଉଠିବ ଖାଇବେ। ଚାଲନ୍ତୁ, ଖେଳଟା ଆରମ୍ଭ କରିଦେବା। ଚାଲନ୍ତୁ, ଫାଷ୍ଟ ଅଛନ୍ତି ବାବା, ଆଉ ତାଙ୍କର କ'ଣ ଉଠୁଛି ଦେଖିବା। ଚକ୍ର ଭ୍ୟୁରେ ଦେଖିପାରୁଥିବେ, କିଛି ନାହିଁ, ଖାଲି ଘର। ଇଏ ଫେଲ୍ ମାରିଗଲେ, ସେକେଣ୍ଡ ଥରକୁ ପୁଣି ଆସିବେ। ଆଉ ଚାଲନ୍ତୁ, ନେକ୍ସଟ ପ୍ରତିଯୋଗିତା କତିକି ଯିବା। ବର୍ତ୍ତମାନ ଆସି ଯାଇଛନ୍ତି ଆମର ମାମୁନି। ଦେଖିବା ଆଉ କେମିତି କ'ଣ ସେ ଖାଇପାରୁଛନ୍ତି ବଜେଇକି ଦେଖିବା। ତାଙ୍କର ଫଲ୍ସ ହେଇଯାଇଛି। ବର୍ତ୍ତମାନ ଖୁସି ଆସି ଯାଇଛନ୍ତି। ଦେଖିବା ତାଙ୍କର କ'ଣ ଅଛି ଭାଗ୍ୟରେ। ଦେଖିବା କ'ଣ ଅଛି। ଏରେ, ମିଠା ଅଛି। ଇସ୍, ଆ ଲକି। ବର୍ତ୍ତମାନ ତାଙ୍କ ଭାଗ୍ୟରେ ମିଠା ସିଏ ଜିତିଛନ୍ତି। ଏଇ ଦେଖନ୍ତୁ ରସଗୋଲା। ରେ ବାବା! ଆଉ ମଣ୍ଟୁ ବାବୁ ଆସୁଛନ୍ତି। ଦେଖିବା ଚାଲନ୍ତୁ, ସେ କ'ଣ ଜିତୁଛନ୍ତି। ଦେଖିବା ଚାଲନ୍ତୁ। ବର୍ତ୍ତମାନ ମଣ୍ଟୁ ବାବୁଙ୍କର କିଛି ନାହିଁ, ଫଲ୍ସ। ସେ ପୁଣି ନେକ୍ସଟ ଟାଇମ୍ ଆସିବେ। ବର୍ତ୍ତମାନ ଆସିଗଲେ ଦେଶୀ ବ୍ଲକ ମ୍ୟାଡ଼ାମ, ଆପଣମାନେ ଚିହ୍ନିଥିବେ। ଚାଲନ୍ତୁ ଦେଖିବା ସିଏ ଆଜି କ'ଣ ଜିତିକି ଖାଉଛନ୍ତି।
ଅଣ୍ଡା, ଅଣ୍ଡା।
କ'ଣ ଅଛି? ରେ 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 ଇରେ!
ମୋ ପ୍ରିୟ ଜିନିଷଟା ଅଣ୍ଡା।
ଅଣ୍ଡା। ଏସ୍, ମ୍ୟାଡ଼ାମଙ୍କର ବହୁତ ଭାଗ୍ୟ ଭଲ। ଆଉ ମ୍ୟାଡ଼ାମ ଅଣ୍ଡା ଜିତି ଯାଇଛନ୍ତି। ଆଉ ଦେଖନ୍ତୁ କିଭଳି ଅଣ୍ଡାଟି ପାଟିରେ ପୁରେଇ ଦେଉଛନ୍ତି। ଏଇ ଦେଖନ୍ତୁ, ତାଙ୍କ ଭାଗ୍ୟରେ ଥିଲା, ସେ ଖାଇନେଲେ। ଆଉ ଦେଖିବା ଚାଲନ୍ତୁ ନେକ୍ସଟ ପ୍ରତିଯୋଗିତା ମାନେ କିଏ କ'ଣ ଜିତୁଛନ୍ତି। ସେକେଣ୍ଡ ପାଳି ବାବା ଆସି ଯାଇଛନ୍ତି। ପ୍ରଥମ ଥର ତାଙ୍କର କିଛି ବାଜି ନଥିଲା। ଚାଲନ୍ତୁ ଦେଖିବା ଆଜି ସେ ପୁଣି କ'ଣ ଜିତୁଛି। ଏରେ, ବାବାଙ୍କର ଅଣ୍ଡା ଉଠିଛି। ଏ ତାଙ୍କର ଅଣ୍ଡା ସେ ଜିତିଛନ୍ତି। ଦେଖନ୍ତୁ, ବାବା ଅଣ୍ଡା ଖାଇଦେଲେ, ପୁଣି ପଳେଇ ଯିବେ ପଛକୁ ସେକେଣ୍ଡ ଥର ପାଇଁ। ଦେଖିପାରୁଥିବେ, ମାମୁନିର ବର୍ତ୍ତମାନ ଲାଳ ଟପ ଟପ ହେଇ ବୋହି ପଡ଼ିଲାନି ତାଙ୍କର। ଦେଖିବା କ'ଣ ଜିତିକି ଖାଉଛନ୍ତି। ଚାଲନ୍ତୁ ଦେଖିବା।
ମାମୁନି ଖାଇବ ଲଙ୍କା, ଲଙ୍କା।
କ'ଣ ଉଠିଛି ତାଙ୍କର? ଲେମ୍ବୁ। ମାମୁନିଙ୍କର ଲେମ୍ବୁ ଉଠିଛି। ଚାଲନ୍ତୁ ଦେଖିବା ଲେମ୍ବୁଟି କିପରି ଖାଉଛନ୍ତି। ଇରେ ବାବା! ପୁଣି ଥରେ ଖୁସି ଆସି ଯାଇଛନ୍ତି। ମିଠା ଖାଇକି ତାଙ୍କ ମୁହଁରେ ଲାଗିଛି। ଦେଖିବା ପୁଣି ଥରେ ସେ କ'ଣ ଖାଇପାରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ଲାଗିଛି। ଦେଖିବା, ଲେମ୍ବୁ। ଏସ୍, ଆରଥର ମିଠା ଖାଇଥିଲେ, ଏଥର ଖଟା ଖାଇବେ। ଆଉ ଲେମ୍ବୁ ଆମର ଖୁସି ଖାଉଛନ୍ତି। ଆଉ ତାଙ୍କ ଭାଗ୍ୟରେ ସେ ପଡ଼ିଛି ଲେମ୍ବୁ। ସେକେଣ୍ଡ ଟାଇମ୍ ଆମର ଲିଟୁ ବାବୁ ପୁଣି ଥରେ ଆସି ଯାଇଛନ୍ତି ଖାଇବା ଆଶାରେ। ଦେଖନ୍ତୁ କେମିତି ଲକ୍ଷ୍ୟ ରଖିଛନ୍ତି। ଚାଲନ୍ତୁ ଦେଖିବା କ'ଣ ସିଏ ମାରିକି ଜିତୁଛନ୍ତି। ଆମର କ'ଣ ହେଇଛି? ଇଏ ବିସ୍କୁଟ। ଏ ଦେଖିପାରୁଥିବେ, ବିସ୍କୁଟ ଉଠିଛି। ଚାଲନ୍ତୁ, ବାବୁ ବିସ୍କୁଟ ଜିତି ଯାଇଛନ୍ତି। ଆଉ ସେ ତାଙ୍କର ବିସ୍କୁଟଟି ନେଲେ ଆଉ ବର୍ତ୍ତମାନ ଖାଇଦେବେ କେତେ ଶାନ୍ତିରେ। ଏଇ କି ହସ! ଆଉ ସବୁ ପ୍ରତିଯୋଗିତା ଅନେଇଛନ୍ତି। ଦେଖନ୍ତୁ, ତାଙ୍କ ପାଟିରୁ ବି ଲାଳ ବୋଇଲାନି। ପୁଣି ଥରେ ମଣ୍ଟୁ ବାବୁ ଆସି ଯାଇଛନ୍ତି, ପ୍ରାକ୍ଟିସ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଖାଦ୍ୟରେ ଆଶା ନେଇ ଦେଖନ୍ତୁ ତାଙ୍କ ଭାଗ୍ୟ ଚକ୍ରରେ କ'ଣ ଉଠୁଛି। ଚାଲନ୍ତୁ, ମଣ୍ଟୁ ବାବୁଙ୍କର ମିଠା ବୋଧେ ଲାଗିଛି। ହଁ, ମିଠା ଲାଗିଛି। ଆଉ ଚାଲନ୍ତୁ ଦେଖିବା ସେ ମିଠା ଖାଉଛନ୍ତି। ସବୁ ବର୍ତ୍ତମାନ ତାଙ୍କର ମିଠାଟା ଜିତିଲେ। ଆଉ ଦେଖନ୍ତୁ କିଭଳି ସେ ତାଙ୍କର ଏଇ ରସଗୋଲା ଚିପୁଡ଼ି ଚିପୁଡ଼ି ତାଙ୍କ ପାଟିରୁ ଲାଳ ବୋହି ପାରିଲେନି। ଇସ୍, କି ଖୁସି! ପୁଣି ଥରେ ସେକେଣ୍ଡ ଟାଇମ୍ ଆସି ଯାଇଛନ୍ତି ଦେଶୀ ବ୍ଲକ ମ୍ୟାଡ଼ାମ। ଦେଖନ୍ତୁ ଆପଣମାନେ, ଅଣ୍ଡା ଖାଇକି ଯାଇଥିଲେ ଆଉ ପୁଣି ଏଇ ମିଠା ଖାଇବାକୁ ଆସିଗଲେନି। ଖାଲି ରସଗୋଲା ରସଗୋଲା ହେଉଛନ୍ତି। ଚାଲନ୍ତୁ ଦେଖିବା ତାଙ୍କ ଭାଗ୍ୟ ଚକ୍ରରେ କ'ଣ ଅଛି।
କଲରା, କଲରା, କଲରା।
କୋଉଥିରେ ବାଜିଛି? ଆରେ, ମିଠାରେ ବାଜି ଯାଇଛି। ଓ ମ୍ୟାଡ଼ାମ ତାଙ୍କର ମିଠାଟି ଖାଇ ନେବେ। ଏ ଦେଖିପାରୁଥିବେ, ରସଗୋଲା ଆଉ ତିନୋଟି ରହିଛି। ଆଉ ଦେଖନ୍ତୁ କିଭଳି କେତେ ଖୁସିରେ ସେ ପାଟିରେ ଏଇ ସାଥେ ପୁରେଇ ଦେବେ। ଥରେ ମାମୁନି ଆସି ଯାଇଛନ୍ତି ଜିତିବାର ଆଶା ନେଇକି। ଆଉ ପ୍ରତିଯୋଗିତା ମାନେ ଦେଖନ୍ତୁ କେମିତି କିଭଳି ଅନଉଛନ୍ତି ମୋର କ'ଣ ଉଠିବ ବୋଲି। ଆଉ ଚାଲନ୍ତୁ ଦେଖିବା, ମାମୁନି ତ ଲେମ୍ବୁ ଖାଇକି ଯାଇଥିଲେ, ଆଉ କ'ଣ ଖାଉଛନ୍ତି ଦେଖିବା ଚାଲନ୍ତୁ। ବର୍ତ୍ତମାନ ମାମୁନିଙ୍କର ଦେଖିବା ଗାଜର। ଆଉ ଚାଲନ୍ତୁ ଦେଖିବା ଗାଜରଟା କିଭଳି ଖାଉଛନ୍ତି। ସେ ମାମୁନି ଗାଜର କେମିତି ଖାଇବେ ଦେଖନ୍ତୁ। ମୁଁ ଆଉ ସମ୍ଭାଳି ପାରିଲିନି, ମୋ ନାଳ ଟପ ଟପ ହେଇକି ବୋହି ପଡ଼ିଲା, ମୁଁ ବି ଆସିଗଲି। ଆଉ ଦେଖନ୍ତୁ ମୋର କ'ଣ ବାଜିଛି।
ଲଙ୍କା, ଇହି ଲଙ୍କା। ଦେଖନ୍ତୁ, ମୋ ଭାଗ୍ୟଚକ୍ରରେ ଆଜି ଲଙ୍କାଟି ଥିଲା ଆଉ ଖାଇବାକୁ ବାଧ୍ୟ। ଭିଡ଼ିଓଟି ଆମର ଲାଷ୍ଟ ହେଇଯାଇଛି ଆଉ ପ୍ରତିଯୋଗିତା ମାନେ ଯିଏ ଯାହା ଜିତିଲେ ଖାଇଲେ। ଆଉ ଏବେ ଚାଲନ୍ତୁ, ମୋ ଟାଇମ୍ ଆସିଯାଇଛି, ମୁଁ କ'ଣ ଖାଉଛି ଦେଖନ୍ତୁ। ଆଉ ଲଙ୍କା ତ ଖାଇଥିଲି, ଏଇଟା ଲାଷ୍ଟ ଟାଇମ୍ କ'ଣ ଖାଉଛି ଚାଲନ୍ତୁ ଦେଖିବା। ହଁ, ମିଠା ଉଠିଛି ରେ ମୋର। ଆଚ୍ଛା, ଖେଳ ଆମର ଶେଷ ହେଇଯାଇଛି। ଆଉ ଆଗାମୀ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆହୁରି ମଜାଦାର ଭିଡ଼ିଓ। ଚାଲନ୍ତୁ ଏବେ ଯିବା।